ଆମେ ଯେ ଏଫଆଇଆର୍ ଦେଇଥିଲୁ, ସେଥିରେ କ୍ଲିଅରଲି ମେନସନ୍ କରାହେଇଛି ପ୍ରତ୍ୟେକ ଜିନିଷଟାକୁ, ପ୍ରତ୍ୟେକ ତଥ୍ୟଟାକୁ ଆମେ ମେନସନ୍ କରିଛୁ। ତାପରେ ସେ ତ ଆମକୁ ସାଙ୍ଗେ ସାଙ୍ଗେ ତ ଏଫଆଇଆର୍ର କପି ଦେଇନାହାନ୍ତି। ସେ କ'ଣ ତାଙ୍କ ମନ ଇଚ୍ଛାରେ ଧାରା ପକେଇ, ତାଙ୍କ ଯାହା ମନ ଇଚ୍ଛା ଥିଲା, ସେମାନେ ତାଙ୍କ ସାଙ୍ଗରେ ତାଙ୍କ ପ୍ରେସର ଭିତରେ ଆସିକି ବୋଧେ ସେ ଧାରାଟା ଦେଇନାହାନ୍ତି, ଯେଉଁ ଧାରାଟା ଆକ୍ଚୁଆଲ୍ ସେମାନେ ଦେବା କଥା। ଆଉ ମୁଁ ସେଇଭଳିଆ ପୋଜିସନରେ ନଥିଲି କି ସେଠି ବସିକି ସେଟା ଚେକ୍ କରିପାରିଥାନ୍ତି କି ମୁଁ ସେ ଏଫଆଇଆର୍ କପିଟା ଆଣିପାରିଥାନ୍ତି।
କହୁଛନ୍ତି 307 ଦଫା ଲଗେଇ ନାହାନ୍ତି।
307 ଦଫା ସମସ୍ତେ ଆମ ଭାଇମାନେ କାଲି ଯେତେବେଳେ ଏଫଆଇଆର୍ କପିଟା ଧରିକି ଆସିଲେ, ଯେ ଦେଖିଲା, ଓକିଲ ଜଣେ ବସିଥିଲେ ଏଠି ସୁଖବିନ୍ଦର କୌର, ତାପରେ ଆମର ଆଉ ଗୋଟେ ପୁରୀରୁ ଓକିଲ ଆସିଛନ୍ତି, ସେମାନେ ବି ତାର କପି ପାଇଲେ, ତାକୁ ଦେଖିଲେ। ସେମାନେ ରାତିରେ ହିଁ କହୁଥିଲେ, "ଏ ଭାଇ, ଏଇଟା କ'ଣ ଧାରା ଦେଇଛନ୍ତି ପୋଲିସ ବାଲା? ଏଇଟା କ'ଣ ଏମିତି କାମ କରୁଛନ୍ତି?" ସମସ୍ତଙ୍କର ସନ୍ଦେହ ଥିଲା ରାତିରେ ହିଁ।
ତାହେଲେ ଆଉ ଗୋଟେ କଥା ହେଲା, ତାହେଲେ ଆପଣ ଲାଗୁଛି କି ପୁଲିସର ମାନେ ମାଡ଼ ଖୁଆଇବା, ମାଡ଼ ତ ଖୁଆଇଲେ ଏବଂ ଧାରାରେ ବି କିଛି କାରସାଦି କଲେ?
ନାଇଁ।
ଧାରା ଲଗେଇବାରେ ପୁଲିସ କାରସାଦି କଲା କି?
ଦେଖନ୍ତୁ ଆଜ୍ଞା, ଧାରା ଲଗେଇବାରେ ତ ସେ ପୁରା ଜଣା ପଡ଼ିଯାଉଛି। ପ୍ରତ୍ୟେକ ଯେ ହେଲେ ଦେଖିକି କହିଦେବ, ଏଇଟା ତ ଠିକ୍ ହେଇନି, ଯେଉଁ ଧାରା ଦେବା କଥା ସେ ତ ଦିଆ ହେଇନି।
ପୁଲିସର
ପୋଲିସ ତାଙ୍କ ସାଙ୍ଗରେ ଯେମିତି ମିଶିକି ଅଛି, ସେ ତାଙ୍କୁ ଡରୁଛି ପୋଲିସ, ଏମିତି ଜଣାପଡ଼ୁଛି। ବହୁତ ମାନେ ସେ ପ୍ରେସର ବାଲା ଲୋକ ଯାହା ଜଣାପଡ଼ୁଛି ଯେଭଳିଆ।
ଏବେ ଆପଣ ନେକ୍ସଟ କ'ଣ କରିବେ? 307 ଲଗାଯାଉ ବୋଲି କୋର୍ଟରେ ଅପିଲ କରିବେ?
ଆଜ୍ଞା, ନିଶ୍ଚୟ।
କି କ'ଣ ଆପଣ ଚାହୁଁଛନ୍ତି?
ନିଶ୍ଚୟ। ଆପଣ ମାର୍ଫତରେ ମୁଁ କହୁଛି, ମୁଁ ଅନୁରୋଧ କରୁଛି, ମୋ ପୋଲିସ ଭାଇମାନଙ୍କ ପାଖରେ ବି ଅନୁରୋଧ କରୁଛି ଯେ କାଲି ଡିସିପି ସାର୍ ଆସିଥିଲେ, ତାଙ୍କୁ ବି କହୁଛି ଆଉ କି ଏଇଭଳିଆ ଆପଣ କରନ୍ତୁ ନାହିଁ। ତାଙ୍କ ଉପରେ ଯେଉଁ ଧାରାଟା ଲଗେଇବା କଥା, ସେଇ ଧାରାଟା ଲଗେଇକି ତାଙ୍କୁ ଭିତରେ କରିବା କଥା ଥିଲା। ଏଇଭଳିଆ ଯଦି ପୋଲିସ ପ୍ରଶାସନ ଏଇ ଟାଇପ୍ର ସବୁ କରିବ, ତାହେଲେ କାହାର ବିଶ୍ୱାସ ରହିବନି ଆଉ।
ପୋଲିସ ତାଙ୍କ ଭିତରେ କିଛି ଗୋଟେ ମିଳିତ
ହଁ ଆଜ୍ଞା, ଜଣା ତ ପଡ଼ୁଛି। ଆଉ କ'ଣ ସେଟା ସ୍ପଷ୍ଟ ଦେଖାଯାଉଛି ଆଜ୍ଞା। ସେମାନେ ଫ୍ରେଣ୍ଡସିପ୍ ମାନେ ମୋତେ ବାଡ଼େଇ ସାରିଲା ପରେ ସେମାନେ କେମିତିଆ କଥା ହେଉଛନ୍ତି, ତାଙ୍କ ସାଙ୍ଗରେ ହସି ହସି କଥା ହେଉଛନ୍ତି।
ନାଇଁ, ବଡ଼ ଉପର ଲେବୁଲରେ।
ଉପର ଲେଭେଲରେ ବି ଯଦି ମୁଁ କ'ଣ କହିପାରିବି ଆଜ୍ଞା, ଏଇଟା ଥାନା ଭିତରୁ ଧାରା ଲଗେଇବା କଥା, ଯେଟା ପୋଲିସର ଉପରେ ପ୍ରେସର ଅଛି।
ସାର୍, ଆଉ ଗୋଟେ କଥା।
ପୋଲିସ ଉପରେ ଯଦି ପ୍ରେସର ନାହିଁ, ତାହେଲେ କେମିତି ଏ ଧାରାରେ ତାଙ୍କୁ ଛଡ଼ାଗଲା?
ପୁଲିସର କ'ଣ ସେମାନଙ୍କ ଭାଇ ବନ୍ଧୁ ଯେ ପୁଲିସ ତାଙ୍କୁ ଏତେ କୋହଳ ଦଫା ଲଗେଇକି ସନ୍ଧ୍ୟାବେଳେ, ଆପଣଙ୍କୁ କ'ଣ ଲାଗୁଛି?
ପୋଲିସ ଆଜ୍ଞା ପାୱାରକୁ ଭୟ କରେ ନା। ମୋର ଯଦି ପାୱାର ଅଛି, ମୁଁ ଯଦି କିଛି ଅଛି।
କଣ ଏମାନେ କୁହାଯାଉଛି ତାଙ୍କ ଭିତରେ ପୂର୍ବତନ ବିଜେଡି କର୍ପୋରେଟରର ପୁତୁରା ଥିଲା।
ଆଜ୍ଞା, ବାସ୍, ଆପଣ ଠିକ୍ କଥା କହିଲେ। ସେଥିପାଇଁ ବୋଧେ ଭୟରେ ପୋଲିସ ସେ ଧାରାଟା ଲଗାଉନି ଆଉ।
କୋଉଥିପାଇଁ?
କାହିଁ ବଡ଼ ଲୋକ ଅଛନ୍ତି ଏଥିରେ ସାମିଲ ଅଛନ୍ତି, ଛୋଟକାଟିଆ ଲୋକ ନୁହଁ। ସାଧାରଣ ଲୋକ ହେଇଥିଲେ ତ ତାଙ୍କୁ ତ ସେ ଜମା ବେଲ୍ ପାଇବା କ'ଣ, ସେ ତ ଆଉ ନନ୍ ବେଲେବଲ୍ ଅଫେନ୍ସ ହେଇଥାନ୍ତା ଏଇଟା।
ସେ ଗୋଟେ କଥା ଉଠୁଛି, ଯୋଉ ଲୋକ ରିଟାୟାର୍ଡ କରିଯାଏ ସେ କ୍ୟାପେବଲ ନୁହେଁ କାମ କରିବା ପାଇଁ। ସେଭଳି ରିଟାୟାର୍ଡ ଲୋକକୁ ପୋଲିସରେ ରଖିକି ତାକୁ ନିଲମ୍ବିତ କରିବା, ଏଇଟା କେତେ ଦୂର?
ଏଇଟା ଗୋଟେ ନାଟକ ହେଉଛି ଆଜ୍ଞା, ଏଇଟା ଗୋଟେ ନାଟକ।
କିଏ କରୁଛି?
ଏଇଟା ଯାତ୍ରା ହେଉଛି ଆଉ କ'ଣ। ଗୋଟେ ରିଟାୟାର୍ଡ ଲୋକକୁ, ରିଟାୟାର୍ଡ ପର୍ସନକୁ, ଆପଣ ବୁଢ଼ା ଲୋକ, ସେ ଆଉ କ'ଣ ସେ ତାଙ୍କୁ ପାରିବ? ତାଙ୍କ ସାଙ୍ଗରେ ସେ ହସି ହସି କଥା ହେଉଛି। ଇଏ କି କ'ଣ ମାନେ ଆମର ପୋଲିସ ବାଲାଙ୍କର କ୍ଷମତା ନାହିଁ କି ସେମାନେ ତାଙ୍କୁ ଅଟକାଇ ପାରିବେ? ତାହେଲେ କାହିଁକି ପୋଲିସ ହେଇଛି ଆମ ପାଇଁ? କ'ଣ ପାଇଁ ଏ ପୋଲିସ ଅଛି? ତାହେଲେ ଆମେ ଆମର ପ୍ରତିଶୋଧ ଆମେ ନିଜେ ନେବା କି? ଆମ ଭାଇମାନେ ତ କାଲିଠାରୁ ଫାୟାର ହେଇକି ସମସ୍ତେ ବସିଛନ୍ତି। କାଲି ଏଠି 100 ଜଣ ଆମର ସର୍ଦ୍ଦାର ସବୁ ଯେ ଲୋକାଲ ଆସିଛନ୍ତି, ସେ ସମସ୍ତେ ବହୁତ ଦୁଃଖରେ ଆଉ ବହୁତ ରାଗରେ ବସିଥିଲେ କି ଆମେ ଆଉ କ'ଣ କରିବା ସେଠି। ମାନେ ବର୍ତ୍ତମାନ ସେମାନେ ଦେଖୁଛନ୍ତି ନ୍ୟାୟ ପ୍ରଶାସନକୁ, ସେ କ'ଣ କରୁଛନ୍ତି ତାକୁ।
ସାର୍, ବିଜେଡି ପୂର୍ବତନ ବିଜେଡି କର୍ପୋରେଟରଙ୍କ ପୁତୁରା ସବୁ ଥିଲା, କ'ଣ ପୁଲିସ ଏମିତି ଟିକେ କୋହଳ ଦଫା ଲଗେଇଦେଲା ନା କ'ଣ?
ସେୟା ତ ଆଜ୍ଞା, ସେଇଟା ତ ସ୍ପଷ୍ଟ ଦେଖାଯାଉଛି। ଯେ ହେଲେ ବି ସେଇଟା କହିବ, ଯେ ଶୁଣିବ ସେ କହିବ କି ତାଙ୍କର ପୁତୁରା ଥିଲା ବୋଲି ସେଇଥିପାଇଁ ତାଙ୍କୁ ସେ ଦଫା।
କାହାର ପୁତୁରା?
ଏଇ ଯେଉଁ ବିଜେଡି ଯେଉଁ କର୍ପୋରେଟର ଅଛନ୍ତି, ମୁଁ ତାଙ୍କ ନାଁଟା ଆଜ୍ଞା ପୁରା ଜାଣିନି। କାଲି ଶୁଣୁଥିଲି, ମୋ ମୁଣ୍ଡରୁ ପୁଣି କାହିଁ ମୋର ତ ବର୍ତ୍ତମାନ ବି ମୋର ପୋଜିସନ୍ ଠିକ୍ ନାହିଁ, ମୋର ମୁଣ୍ଡ ଚକର ହେଉଛି। ଯେଉଁ ଜେନା ବାବୁ ନା କ'ଣ ତାଙ୍କ ନାଁ ଶୁଣୁଛି ମୁଁ, ମୋର ତ ଠିକ୍ରେ ଜଣା ନାହିଁ। ତଥାପି ମୁଁ କେତେଟା ଜାଣିଛି ଯେଟା ସେଇଟା କହୁଛି। ମୁଁ ତ ଚିହ୍ନିନି ଆକ୍ଚୁଆଲି, ମୋର ତ କୌଣସି
ଚାପରେ ଆସିଲା କି ପୁଲିସ?
ସେଇ ଚାପରେ ଆଜ୍ଞା ପୋଲିସ ଅଛି ଆଜ୍ଞା।
ଆଁ?
ସେଇ ଚାପରେ ଆସିକି ପୋଲିସ ସେ ଧାରାଟା ଲଗେଇନି, ଯେ ଏକ୍ଜାକ୍ଟ ଧାରାଟା ଲଗେଇବା କଥା।
ନାଗରିକଙ୍କ ପାଇଁ ନା ପୁଲିସ ପୂର୍ବତନ କର୍ପୋରେଟରଙ୍କ ଗଣ୍ଡଗୋଳକାରୀଙ୍କ ପାଇଁ, ଆପଣଙ୍କୁ କ'ଣ ଲାଗୁଛି?
କ'ଣ କହିବ ଆଜ୍ଞା, ଏଟା ତ ଆପଣମାନେ ଦେଖୁଛନ୍ତି ଯେ ବଡ଼ ଲୋକଙ୍କୁ ଛଡ଼ା ହେଉଛି, ଆଉ ଯେ ନିରୀହ ଲୋକ ତାଙ୍କୁ ଧରି, ମାନେ ସେ ଯଦି କିଛି କରିକି ଆସୁଛି, ତାଙ୍କୁ ଧରିକି ଭିତରେ ଭର୍ତ୍ତି କରିଦିଅ।
କାହିଁକି 307 ଲଗେଇଲେନି? ଯଦି ଏଫଆଇଆର ଲେଖିଥିଲେ, ଲଗେଇଲେନି କ'ଣ ପାଇଁ?
ମୁଁ ଏଫଆଇଆର୍ରେ ଆଜ୍ଞା, ମୁଁ ତ ଧାରା ବିଷୟରେ କିଛି ଜାଣିନି।
କିନ୍ତୁ ଯେ ମାନେ ଭାଇମାନେ ଯୋର ମୁଁ ତ ଏଫଆଇଆର୍ ଲେଖିବାର କଣ୍ଡିସନରେ ନାହିଁ। ମୋର ସାଙ୍ଗରେ ଯେ ଥିଲେ ଗୋଟେ ଭାଇ ଟାଇପ୍ର, ସେ ଗୋଟେ ଓଡ଼ିଆରେ ସେମାନେ ଡ୍ରାଫ୍ଟିଂ କଲେ। ମୁଁ ଡାକିଲି, ସେ ଡ୍ରାଫ୍ଟିଂ କଲେ। କିନ୍ତୁ ମୁଁ ଯାହା ଡାକିଛି ସେଥିରେ ତ ସେ ଜାଣିଯିବା କଥା କି ମୋ ମୁଣ୍ଡ ଉପରେ ପଥର ମାଡ଼ ହେଇଛି, ମୋତେ ମର୍ଡ଼ର କରିଦେବାର ତାଙ୍କର ପ୍ଲାନ୍ ଥିଲା ଯେମିତିଆ, ସେଇ ଟାଇପ୍ର ସେମାନେ କରୁଛନ୍ତି।